ଚନ୍ଦ୍ରମୁଠାରେ ରାଜସ୍ୱ ନିରୀକ୍ଷକ ସର୍କଲ କାର୍ଯ୍ୟାଳୟର ନୂତନ ଗୃହର ଶିଳାନ୍ୟାସ କଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଚନ୍ଦ୍ରମୁଠାରେ ରାଜସ୍ୱ ନିରୀକ୍ଷକ ସର୍କଲ କାର୍ଯ୍ୟାଳୟର ନୂତନ ଗୃହର ଶିଳାନ୍ୟାସ କଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ଉପାଧ୍ୟକ୍ଷ ଶେଖ ଏରସାଦ, ଜିଲ୍ଲା ପରିଷଦ ସଭ୍ୟ ନନ୍ଦକିଶୋର ସାମଲ, ସରପଞ୍ଚ ମାନସ ମଲ୍ଲିକ, ସମିତି ସଭ୍ୟ ବୈଦ୍ୟନାଥ ମଲ୍ଲିକ, ରଣପୁର ସରପଞ୍ଚ ରିୟଙ୍କା ଜେନା, ରବୀନ୍ଦ୍ର ବେହେରା ଓ ଚନ୍ଦ୍ରଶେଖର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ଶିଳାନ୍ୟାସ ଉତ୍ସବ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ରାଜସ୍ୱ ଉପସ୍ଥିତ। ରାସ୍ତା ହେଉଛି, ଆପଣମାନେ ଯେତେବେଳେ ସମୟ ଥିଲା ଡଙ୍ଗା ପାର ଆଉ ନାହିଁ। ବିଭିନ୍ନ କାର୍ଯ୍ୟକ୍ରମ ଯଦି ହିସାବ କରାଯାଏ, ଚନ୍ଦ୍ରମୁହଁ ରଣପୁର ଗ୍ରାମ ପଞ୍ଚାୟତରେ ଯାହା ହିସାବ କଲେ କରାଯାଇଛି, ଭାବୁଛି ନିଶ୍ଚିନ୍ତ ନିଶ୍ଚିନ୍ତ।
ଆମ ସୁଖ ଦୁଃଖର ସାଥୀ ଏବଂ ରାଜ୍ୟ ସରକାରଙ୍କର ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗର ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟା ଉପସ୍ଥିତ ଅଛନ୍ତି। ଆମର 26 ନମ୍ବର ଜୋନର ଜିଲ୍ଲା ପରିଷଦ ବଡ଼ ଭାଇ ସମ୍ମାନୀୟ ନନ୍ଦକିଶୋର ସାମଲ ମହୋଦୟ ଏବଂ ଚନ୍ଦ୍ରମୁଖ ଗ୍ରାମ ପଞ୍ଚାୟତର ସମ୍ମାନୀୟ ସରପଞ୍ଚ ମହୋଦୟ, ସମିତି ମହୋଦୟ ଏବଂ
ଗୋଟେ ଆର୍ଆଇ ସର୍କଲ ହେବା ପାଇଁ ଆର୍ଆଇ ସର୍କଲ ସରକାରଙ୍କ ତରଫରୁ ଡିକ୍ଲେୟାର ହେଇସାରିଛି ଏବଂ ଆର୍ଆଇ ମଧ୍ୟ ନିଯୁକ୍ତି ହେଇସାରିଛନ୍ତି। ଯେହେତୁ ଘର ନାହିଁ, ସେ ଏପଟକୁ ଆସିପାରୁନାହାନ୍ତି ଏବଂ ଭଡ଼ା ନେଇକି ତୁରନ୍ତ ସେ ଆସିକି ଏପଟେ ଚଲେଇଲେ। ଏ ଯେଉଁ ଆର୍ଆଇ ସର୍କଲଟି ଆଜି ତିଆରି ହେଲା, ସେ ନୂଆ ଘର ପାଇଁ 1.5 କୋଟି ଟଙ୍କା ସରକାରଙ୍କ ତରଫରୁ ଦିଆଯାଇଛି ଏବଂ ଆମର ଶ୍ରଦ୍ଧେୟ ରବି ବିଞ୍ଝାରପୁରର ପିଲା, ସେ ତାକୁ କାର୍ଯ୍ୟ କରିବାକୁ ନେଇଛନ୍ତି। ତା ଯେଉଁ କଣ୍ଟ୍ରାକ୍ଟର ନିଯୁକ୍ତି ହେଇଛି, ରବି ନିଯୁକ୍ତି ହେଇଛି। ତେଣୁ ଆପଣମାନଙ୍କ ସହଯୋଗ, ଆପଣମାନଙ୍କ ସାହାଯ୍ୟ ରହିବ। ଆଉ ଆପଣମାନେ ବନ୍ୟା ବାତ୍ୟା ସମୟରେ ଅନ୍ୟ ଆର୍ଆଇ ପାଖକୁ ଯିବେ ନାହିଁ କି ଆପଣଙ୍କର ଯେଉଁ କିଏ ପାଲ ଦେଲା ନାହିଁ, ଆର୍ଆଇ ଦେଖିଲେ ନାହିଁ, ଘର ଭାଙ୍ଗିଗଲା, ଆର୍ଆଇ ଦେଖିଲା ନାହିଁ, ଆମେ ଯାଇ ଆର୍ଆଇକୁ ପାଇଲୁ ନାହିଁ, ଏ ସମସ୍ୟା ହେବ ନାହିଁ। ଆପଣମାନେ ଯେତେବେଳେ ଯାହା ଦାବି କରିଛନ୍ତି, ସେ ଦାବିକୁ ମୁଁ ତୀକ୍ଷ୍ଣ ନଜର ରଖିଛି ଏବଂ ସେ ଦାବିକୁ ପୂରଣ କରି ଚାଲିଛି। ଆପଣମାନଙ୍କର ଆଶୀର୍ବାଦରୁ ଯଦି ଆର୍ଆଇ ସର୍କଲ ଆଜି ହେଇଛି, ଆଜି ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ହେଇପାରିଛି। ଯଦି ଆପଣମାନେ ମୋତେ ବାରମ୍ବାର ଭୋଟ ଦେଇନଥାନ୍ତେ, ଏସବୁ କାମ ସମ୍ଭବ ହେଇପାରିନଥାନ୍ତା। ଆଉ ଅଳ୍ପ ଦିନ ଭିତରେ ଆପଣଙ୍କର ଭଗବତୀଙ୍କ ପାଖରେ ଜଗନ୍ନାଥପୁର ଅଲାରପୁରକୁ ନେଇ ଗୋଟେ ବ୍ରିଜ୍ ଅଳ୍ପ ଦିନ ଭିତରେ ଆରମ୍ଭ ହେବାକୁ ଯାଉଛି।